କେ ବୋଲେ ଆବା ଯେ? ତ ଏମିତି ଘରୁ ନିକରେଇ ନୁକରା ଦେଇଛୁଁ। ନାସ୍ତା ନୁସ୍ତିଟା ହେଲେ କରେଇଦେବା କାଁ ବୋଲୁଥିଲି ଯେ। ଟାଇମ୍ ତ ହେଇଗଲା ନା କାଁ? କେତେବେଲେ ଆବା ଯେ? ଟାଇମ୍ ହେଇଗଲା ନ। ହଁ, ଆଇଲା। ଲେଖା ଲାଗୁଛି ରେ।
ଜାନିଛୁ?
ହଁ।
ମୋର୍ ମୁନୁଷ୍ ଜୀବନଟା ନା ପୁରା ବେକାର ହେ ବୋ।
କେନ୍ତା ବୋ?
ମୋର୍ ଘରେ ମୋର୍ ଇଜ୍ଜତ ବୋଲି ଗୁଟେ ଜିନିଷଟେ ନାଇଁ ନ, ବୁଝଲୁ? ମତେ ତ ନିଜକେ ନିଜ୍ ମୁନୁଷ୍ ଲେଖେନ୍ ନାଇଁ ଲାଗବାର୍ ନ, ମୁଇଁ ଗୁଟେ ପଶୁ ଲେଖେନ୍ ଲାଗଲାନ।
ନାଇଁ ବୋ ନାଇଁ, ତୁଇ ମୁନୁଷ୍ ହି ଆଉ ଭାଇ।
ମୁନୁଷ୍ ନୁହେଁ ବୋ, ମୋର୍ ବୁଆ ମତେ ମାକଡ଼ କହୁଛେ, ମୋର୍ ମା ମତେ କୁକୁର କହୁଛନ୍, ଆଉ ମୋର୍ ସ୍କୁଲର ମାଷ୍ଟର ମତେ ଗଧ ବୋଲୁଛେ। ମୁନୁଷ୍ ଭାବମି ନିଜକେ ନିଜ୍ କି ପଶୁ ଭାବମି କହ ତ?
ଯେ ଶୁନ୍ ତ, ମୁଇଁ ବି ତୋତେ ଘୁଷୁରା କହିଲେ ଚଲବା?
କହ ଚଲବା, କାଁ କର୍ମି ହେଲେ? ଛାଡ଼ ଏ କଥା ଛାଡ଼। ଯେ ଶୁନ୍ ତ, ନାସ୍ତା ନୁସ୍ତି ଟିକେ କରାବୁ କେଁ?
ହେଁ?
ନାସ୍ତା ନୁସ୍ତି ଟିକେ କରାତୁ ବୋଲେ ଭଲ୍ ଲାଗତା ବୋଲତେନେ।
ମତେ ତ ବୋ ମୋର୍ ଘରୁ ଖେଦି ଦେଇଛନ୍, ଉଠେଇକରି ଲାତ ମାରଲେ ଯେ ଛିଚରି ଗଲି ୟାର।
ତୋତେ ବି ଘରୁ ଖେଦି ଦେଇଛନ୍?
ହଁ ବୋ।
ମତେ ବି ଆର୍ ମୋର୍ ଘରେ ନାଇଁ ରଖନ ବୋଲ ତ। ଯେ ଶୁନ୍ ତ, ଗୁଟେ କଥା କହେମି।
ହଁ।
ମୋର୍ ଘରେ ମତେ 2 ଦିନ ଖାଇବା ଲାଗି ନାଇଁ ଦେଲେ ଯେ କିନି 5 ଟଙ୍କିଆ ମିଲ୍ ଖାଇଛେଁ, ବୁଝଲୁ? ମୋର୍ ମୁହଁ କେ ଦେଖ ଆର୍ 5 ଟଙ୍କିଆ ମିଲ୍ କେ ଦେଖ। ଇ ଖାଇବାର ବ୍ୟବସ୍ଥା କିଛି ଗୁଟେ କରବାର୍ କେ ପଡ଼ବା, ବୁଝଲୁ? କିଛି ଗୁଟେ ଖାଇବାର ବ୍ୟବସ୍ଥା ନାଇଁ କଲେ ଫସି ଯିମା ଆମେ।
Hello, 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 boys, hello, hello, hello. ଆରେ କେନ୍ତା ଅଛ, ବଲ୍?
ଭଲ୍ ଅଛେଁ ଯେ, ଇଟା କେନ୍ତା ହେଲିକପ୍ଟର ଲେଖେନ୍ ହଉଛୁ
ତୁଇ କହୁଥିଲୁ କାଣା ଗୁଟେ ତୋର କାଣା ବ୍ୟବସ୍ଥା, ଧାନ ବସ୍ତା କାଣା ତୁମର ବୋଲୁଥିଲୁ କାଣା?
ଖାଇବାର ବ୍ୟବସ୍ଥା କରବାର ଅଛେ।
ଖାନା ପିନାର ବ୍ୟବସ୍ଥା?
ହଁ।
ଗୁଟେ ପିଲା ନଛେ ଭାଇ ମନ। 100 ଟଙ୍କା ଦେବୁ ବୋଲେ ଜୀବନ ସାରା ଖାଇବୁ। କାଁ ବୋଲଛୁ?
100 ଟଙ୍କାରେ ଜୀବନ ସାରା?
100 ଟଙ୍କା ତୁଇ ଜିନ୍ଦଗି ସାରା ଖାଇବୁ।
100ରେ ଜିନ୍ଦଗି ସାରା। ଏ ଶୁନ୍ ତ, 100 ଟଙ୍କାରେ ଜୀବନ ସାରା ହେଲେ ବୁଝୁଛୁ? ଆମେ ତ ଏନ୍ତେ ହିଁ ଭୁକେ ମରୁଛୁ। ତୁଇ 50 ଦେ, ମୁଇଁ 50 ଦଉଛେଁ, ଏନ୍ତା ଦେଖୁଁ କେନ୍ତା କାଣା ହଉଛେ 100 ଟଙ୍କାରେ। ହଁ। ଜୀବନ ସାରା ଦେ।
ଯେ ଶୁନ୍ ତ, ମୁଇଁ ତ 100 ଟଙ୍କା ଧରିଛେଁ।
ହଁ। ହଁ।
ତୁଇ, ମୁଇଁ ଦେଇ ଦଉଛେଁ, ମତେ ତୁଇ ଦେବୁ ନ 50 ଟଙ୍କା ପଛେ କାଁ, ହେଁ?
ହଁ, ହଁ, ଦେ, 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 ଦେ।
ଆରେ ଦେବୁ ମତେ ଗା।
ଆ ଦେ, 100 ଟଙ୍କା ନେ। ଆ ସେ ଯେନ୍ କାଁ ବ୍ୟବସ୍ଥା ଏନ୍ କହୁଥିଲୁ, ହେଟା ବତା।
ଆରେ ୟାର, ମୋର୍ ପିଲା ଟେନସନ୍ ନାଇଁ ନେ। ଧର, ପ୍ଲେଟ୍।
କାଣା ଇଟା?
100 ଟଙ୍କାର ପ୍ଲେଟ୍। ଇ ପ୍ଲେଟ୍ ଥି ତୁଇ, ଷ୍ଟିଲ୍ ପ୍ଲେଟ୍ ଥି ତୁଇ ସକାଲେ ବି ଖାଇ ପାରବୁ, 12 ବଜେ ଖାଇ ପାରବୁ, ବେଲବୁଡ଼ା ବି ଖାଇ ପାରବୁ, ରାତି ଡିନର ବି କରି ପାରବୁ, ତାରପରେ 8 9 ସକାଲେ ନାସ୍ତା ବି କରି ପାରବୁ। ଆର୍ ଦରକାର ପଡ଼ଲେ ଢେନ୍ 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 ବଜେଇ ବି ପାରବୁ। ବୁଝିଲୁ? ମୋରଟା ତ ହେଇଗଲା ଭାଇ।
100 ଟଙ୍କାରେ ଇ ଥାଲିଟେ, ଆର୍ ସେଟା ପରେ ଲେପଲା ଥାଲି। ଭଲ୍ ଚୁନାଟେ ଲଗାଲା ବଲ ତ ଆମକୁ।
ଉତ୍ପାତିଆ ନଟି ବୟ, ଇ ଉତ୍ପାତିଆ ନଟି ବୟ, ଉତ୍ପାତିଆ ନଟି ବୟ, ଇ ଉତ୍ପାତିଆ ନଟି ବୟ, ଉତ୍ପାତିଆ ନଟି ବୟ, ଇ ଉତ୍ପାତିଆ ନଟି ବୟ।
ओए, पैसा कमाने गया था, पैसा।
ତୋର ଗେଞ୍ଜେ ପୁରା ଭୂତ ନୁହେଁ ଉତରେ?
ନାଇଁ, ଏଛେନ୍ ଚଟକନା ପଡଲା ପରେ ଉତରି ଗଲା ଯେ, ଏଛେନ୍ ଉତରି ଗଲା ନ। ଯେ ଏଥର KGF chapter 2 ଆଇଛେ ବାଲ, ତାର ଭୂତ ଚଢି ପାରେ ଲେଖା ଲାଗୁଛେ ବୋଲ ତ।
ଆରେ ପଇସା କମାବୁ ଯେ, ହଁ। ଇ ଘରର ଖୁରି ଗିନା ବିକିକିରି ପଇସା କମାବୁ କାଏଁ? ହେଟା କମାନି ହେଟା।
ତମେ ତ କହେଲ, ତମେ ତ ନିଜେ କହେଲ କି ମୁଇଁ ଦେଖ, ମୋର୍ ମା ବୁଆର ପରିଶ୍ରମର ଘର ଥି ମୁଇଁ ମୋର୍ ନିଜର ପରିଶ୍ରମ କରି କରି ଏତ୍କି ଟଙ୍କା କମାଲି, ଏତ୍କି ଘର ଦୁଆର କଲି ବଏଲ। ବୋଇଲେ ମୁଇଁ ବି ତ ଆମର୍ ଘରର ଖୁରି ଗିନା ନେଇକିରି ବିକିକରି ପଇସା କମଉଛେଁ ନା। ପଇସା କମାବାରଟା କାଣା ମଜାକ ଜିନିଷ ହେ? ତୁମକୁ କାଣା ଲାଗୁଛେ? ହେନ୍ତା ଥାଲିଟେ ବିକି ଦେବାରଟା କାଣା ମଜାକ ହେ? ମଜାକ ହେ? ଘର ଘର ଯାଇଛେଁ, ଜଣ ଜଣ କରି ବକରା ଖୁଜିଛେଁ କି ଥାଲି ନେବ କେ, ଥାଲି ନେବ କେ, ନାଇଁ ହେଲା। ଫିର୍ ଯୁଡ଼େ ଦେଖଲି ଭଲା ବଢ଼ିଆ ବକରା ଥିଲେ। ତାକୁ ଭଲ୍ ଫାନ୍ଦେ ପକେଇକିରି ହଲାଲ କଲି ଆର୍ 100 ଟଙ୍କା କେତେ ପରିଶ୍ରମ ଥି ଝାଲ ଫୁଟେଇକିରି କମାନି କରିକିରି ଆନିଛେଁ ବାପା, ବୁଝିଲା? ଆର୍ ତମେ ମତେ ଚଟକନ ମାରିଛ।
ଓହୋ, ଏଇଟା ପରିଶ୍ରମ ଏଇଟା?
ଆଉ?
ହେଁ?
ହଁ।
ତତେ ହେନ୍ତା କହିଥିଲି?
ଆଉ?
ତତେ ମୁଇଁ କହିଥିଲି କେନ କାମ ଧାମ କର, ମେହନତ କର ଆର୍ କମେଇକିରି ଆନ ବୋଲିକିରି। ଇ ଘରର ଖୁରି ନା ନେବୁ, ବିକୁ ଆର୍ ମେହନତ କରି କମେଇକି ଆନିଛେ ବୋଲବୁ।
ଘରର ଖୁରି ବିକି ଯିବାରଟା ମେହନତ ନୁହେଁ ଯେ? ହେଁ? ଆର୍ ଯେନ୍ ଖୁରି ଗିନା ଯେନ୍ ଗାଁ ଗାଁ ଯେନ୍ ବୁଲି ବୁଲି ଯେନ୍ ବିକୁଛନ୍, ବାର୍ତାନ ଲେଲ, ବାର୍ତାନ ଲେଲ ବୋଲଛନ୍, ହେ ବିଚରା ମାନେ କାଣା ପରିଶ୍ରମ ନାଇଁ କରବାର୍? ହେଁ? ମୁଇଁ ବି ତ ଏନ୍ତା ପରିଶ୍ରମ କରିକିରି ବିକିଛେଁ।
ଅରେ ମୋର ବୁଆ, ତୁଇ ଯଦି କାମ ଧାମ କରିକିରି ମେହନତ କରିକି ଦୁଇ ପଇସା ନାଇଁ କମାବୁ ବୋଲେ ତତେ କିଏ ଟୁକେଲ ଦେବା ଯେ ବିହା ହେବୁ ତୁଇ?
ଟୁକେଲ ତମେ ନାଇଁ ନେବ ତ ବାବା। ଟୁକେଲ ଆକ୍ଚୁଆଲ କଥା କାଣା, ମୁଇଁ ଜଣେକେ ବହୁତ ଭଲ ପାଏସି।
ତୁଇ ଭଲ ପାଉଛୁ? କାହାର କରମ ଫଟା ହେଇଛେ ତାକେ ଭଲ ପାଉଛୁ ରେ? ହେଁ? ଆଚ୍ଛା ଶୁନ ତ, ତୁଇ ଯେନ୍ ତାକେ ଭଲ ପାଉଛୁ, ହଁ।
ହେଁ?
ସେ ବି ତତେ ଭଲ ପାଏସି?
ହଁ ବାପା, ବିଶ୍ୱାସ କର, ସେ ତ ଏତ୍କି ଭଲ ପାଏସି, ଏତ୍କି ଭଲ ପାଏସି, କେତେ ଭଲ ପାଏସି ଯେ ତାପନେ ବି ନାଇଁ ଜାନି ଏତେ ଭଲ ପାଏସି। ଖାଲି ସେ ଜଣେକେ ବହୁତ ଡରୁଛେ ତାକର ଘରେ ବୋଲି ସେ ତାର ମାନେ କିନି ମତେ ତାର ମାନେ ବହୁତ
କାହାକେ, କାହାକେ? ତାର ବୁଆକେ?
ନାଇଁ, ତାର ଗଏତାକେ ଡରୁଛେ।
ମରିଗଲି ରେ ବୁଆ। ହରେ, ବିହାତି ଟୁକେଲକେ ଭଲ ପାଇବୁ ଯେ, କେନ୍ତା କଥା ଏଇଟା? କୁଆଁରୀ ଟୁକେଲଟାକେ ଭଲ ପାଇତୁ, ଡିଣା ଟୁକେଲଟାକେ ଭଲ ପାଇତୁ ବୋଇଲେ ତାକେ ମୁଇଁ ବହ କରି ଘରକେ ଆନତି। ଇ ବିହା ଚୁରା ହେଲା ଟିକେ ଭଲ ପାଇବୁ ଯେ, ହେ ତାର ଘଇତା ନାଇଁ ମାରେ ତତେ?
ତୁମକୁ କାଣା ଲାଗୁଛେ? କୁଆଁରୀ ଟୁକେଲ, ସିଙ୍ଗଲ ଟୁକେଲ ଆଜକାଲି କାଣା ଗୁଟେ ଗର୍ଲଫ୍ରେଣ୍ଡ ବନାବାର ଖର୍ଚ୍ଚା କେତେ ଜାନିଛ?
ଆଚ୍ଛା, ଖର୍ଚ୍ଚା ଲାଗୁଛି? କାଣା କାଣା ଖର୍ଚ୍ଚା?
ଦେଖ, ପହଲା ତ 10 ଟଙ୍କିଆ ଗୁଲାପ ଫୁଲ ନୁ ହେବା, ତାରପରେ 100 ଟଙ୍କା ରିଚାର୍ଜ ହେବା, ତାରପରେ 1000 ଟଙ୍କା ଦି ପାର୍କ ବୁଲି ଯିବ, ଆଇସ୍କ୍ରିମ ଖାଇବ, ଏନ୍ତା କରିକିରି ବଜେଟ ଯିବା। ପହଲା ବିଗ ବଜାର ଯିମି ବଲବା, ତାରପରେ ସିନେମା ହଲ୍ ଯିମି ବଲବା, ତାରପରେ ହପ୍ତାକେ ଥରେ ଲଙ୍ଗ ଡ୍ରାଇଭ ଯିମି ବଲବା, ତାରପରେ 3 ଲିଟର ତ ଜାନୁଛ ଯେନ୍ ହିସାବ ଖର୍ଚ୍ଚା, ତାରପରେ ଓୟୋ ଯୋଉ ଇ ମାନେ ସରି ଇକୋ ରିଟ୍ରିଟ୍ ଯିମା ବଲବା, ତାରପରେ କେନ୍ ମୀନା ବଜାର ଯିମା ବଲବା, ରେତି ଦି ଝୁଲାମା ବଲବା, କେତେ ଖର୍ଚ୍ଚା ଜାନିଛ ବାପା? ହାଁ? ଜଣେ ଜଣେ ଟୁକେଲ ସେଟିଂ କରବାର ଥି ଏତ୍କି ଖର୍ଚ୍ଚା ହଉଛେ ନା କାଁ? ପୁରା ଟାଉନ ଭିତରେ ଲକ୍ଷ୍ମୀ ଟୋକି ଛକା ଛକା ତାର ମାନେ 4 ଡିସମିଲ ଜାଗା ଘିନବ ବୋଲେ ବି ଏତ୍କି ଖର୍ଚ୍ଚା ନାଇଁ ହୁଏ। ଆଉ ତମକୁ କାଣା ଲାଗୁଛେ? ତମେ ଏତ୍କି ଖର୍ଚ୍ଚା ମତେ ଦେଇ ପାରବ? ଦେଇ ପାରବ କାଁ? ଯଦି ଦେବ ବୋଲେ କହ, କାଲ ଲୋକାମ ଥି ଲାଗି ଯିମି ମୁଇଁ।
ଓହୋ, ମାନେ ତୋର କହବାର ମାନେ ଡିଣା ଟୁକେଲ ଥି ଖର୍ଚ୍ଚା ଲାଗ୍ସି?
ଆଉ?
ଆଉ ବିହାତି ଥି ଖର୍ଚ୍ଚା ନାଇଁ ଲାଗବାର?
ବିଲକୁଲ ଖର୍ଚ୍ଚା ନାଇଁ। ବିହା ହେଇଥିବା ବେଲେ ତ ସେ ବିଚରାର ତାର ଗଏତା ହିଁ ତାର ଖର୍ଚ୍ଚା ବର୍ଚା ବୁଝବା ନା। ଆର୍ ଗୁଟେ କଥା ବାପା ଦେଖ, ସିଙ୍ଗଲ ଟୁକେଲ ଯଦି ଭଲ ପାଇବ ବୋଲେ ଧୋକା ଖାଇବାର ଚାନ୍ସ ଅଛି। ବିହା ହେଲାଟା ବିଚରି ଧୋକା ଦେବାର ଚାନ୍ସ ବିଲକୁଲ ବି 0% ଆଏ, ଜାନିଛ କି ନାଇଁ? ଆଜକାଲି ଯେନି ଟୁକେଲ ମାନେ ପିଲାମାନେ ଭଲ ପୁଆ ପୁଇ ହଉଛନ୍ ବାପା, ଭଲ ପାଇଲା ବେଲେ ତ ବାବୁ ସୁନା ଖୁରି ଗିନା ଲାଲଟିନ୍ ସାଲଟିନ୍ ବାଲଟିନ୍ ବୋଲୁଛନ୍। ଆଉ ବ୍ରେକଅପ୍ ହେଇଗଲା ପରେ ତୋର ଲେଖେଟା ମାର୍କେଟ ଥି ହଜାରେ, ଆର୍ ତତେ କିଏ ପଚରେ ବୋଲୁଛନ୍।
ପ୍ରଧାନ ବାବୁ।
ଇବା, ଜୁହାର ଆଜ୍ଞା।
ଜୁହାର, ଜୁହାର।
ଆସୁନ୍, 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 ଆସୁନ୍ ଆଜ୍ଞା, ବସୁନ୍।
ବାପା, ଖସର ତ ଟିକେ। ଗୁରୁଜୀ ଜୁହାର।
ଭକ୍ତି। ଆଉ ଆଜ୍ଞା, ଅଚାନକ କେନ୍ତା ପଳେଇ ଆଇଲେ ସେ ଆଜ୍ଞା?
ଗୁଟେ କାମେ ଆସିଥିଲି ପ୍ରଧାନ ବାବୁ।
ହଁ, କହୁନ୍।
ବହୁତ ଦିନ ଭାବୁଥିଲି ଆସ୍ମି ଆସ୍ମି ବୋଲେ, ଆଜ ଯାଉଥିଲି ସେ ବାଟେ ବୋଲେ ଟିକେ ଆସଲି।
ଆଚ୍ଛା।
ଏ ବାପା, ମୁଇଁ ପଢି ଯିମି କା, ମୁଇଁ ପଢବାର ଅଛେ ତ ଟିକେ।
ର, ର, ର। ପଢି ଯିବୁ, ର, ଆଜ୍ଞା, କାଇଁ ଦେରି ଗେଛନ୍?
ହେଇ ବିଷୟରେ କହବାର୍ ଲାଗି ଯାଇଥିଲି ଆଜ୍ଞା।
ହଁ।
ଆକ୍ଚୁଆଲି ମୁଇଁ ଦେଖୁଛେଁ ବାବୁଟା ସ୍କୁଲକେ ଯାଉଛେ 9 ବଜେ। ମଧ୍ୟାହ୍ନ ଭୋଜନ ଖାଇଦେଲା ପରେ ତାପରେ କେନ୍ସି କ୍ଲାସ ଆଟେଣ୍ଡ ନାଇଁ କରବାର, ବାବୁ ପଲେଇ ଯାଉଛେ କେନ୍ ଆଡ଼େ।
କେନ୍ତା କହୁଛନ୍ ଆଜ୍ଞା? ଇ ତ ସବୁଦିନ 11 ବଜେ ବହି ବସ୍ତାନି ଧରି ଘରକେ ଯାଉଛେ ଆଜ୍ଞା। ବାବୁ, ତୁଇ ସକାଳୁ ତ ବହି ବସ୍ତାନି ଧରି ଯାଉଛୁ, ସ୍କୁଲ ଯାଉଛେ ବୋଲିକିରି।
ଆଁ?
ହଁ। ଆର୍ କେନ୍ ଆଡ଼େ ଗାୟବ ହେଇଯାଉଛି, 9 ବଜେ ଯାଉଛୁ ସ୍କୁଲକେ, ଆର୍ ଖାଇ ଦଉଛୁ, ଆର୍ ଫେର୍ ପାର ହେଇଯାଉଛୁ।
ଏଟା କାଣା କି ବାପା, ମୋର ଉଠୁନ୍ ଉଠୁନ୍ 9 ବଜି ଯାସି ତ। ଏଇ ସକାଲୁ ଏତେ ସକାଲୁ ଉଠିକିରି ପଢି ଯା ବୋଲେ ହେବା? 9 ବଜେ ଉଠସି ବୋଲେ ଯାଏସି, ମଧ୍ୟାହ୍ନ ଭୋଜନଟା ଦେବେ, 9 ବଜେ ଖାଇ ଛୁଟି ହେଇଥିବା ବୋଲିକିରି ଯାଏସି ଆର୍ କୁଟି ଦେସି ଆର୍ ପଲେଇ ଆସି ପଲେ ପଲେ। ମୁଇଁ ତ ଭାବୁଛେଁ କି ଆଜ୍ଞା, ମୁଇଁ ଯଦି ସ୍କୁଲକେ ଯାଇ ନା ପାରଲି ବୋଲେ ଆପଣ ସେ ମଧ୍ୟାହ୍ନ ଭୋଜନଟା ଟିଫିନଟାକେ ଘରକେ ପଠେଇ ପାରବେ କାଁ?
ଘରକେ ପଠେଇ ଦେତେ। ରେଷ୍ଟୁରାଣ୍ଟ ଖୋଲିଛନ୍, ଢାବା ଖୋଲିଛନ୍? ହେଁ? ସ୍କୁଲରେ ଯେନ୍ ଛୁଆମାନେ ପଢି ଯାଉଛନ୍, ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି।
ହଁ।
ତୁଇ ଯିବୁ 9 ବଜେ ଖାଇଦେବୁ, ଆଉ ପଲେଇ ଆଇବୁ।
ନାଇଁ, ମୋର କହବାର ମତଲବ କାଣା କି ଯେନ୍ ମାନେ ପଢି ଯାଉଛନ୍ ସ୍କୁଲ ଖାଉନ୍, ଯେନ୍ ମାନେ ପଢି ନାଇଁ ଯିବାର ତାକେ ଘରକୁ ପହଞ୍ଚେଇ ଦେଲେ ଆଉ ଟିକେ ସୁବିଧା ହେତା ଆମକୁ ମାନକୁ ବୋଲଛେ ବୋଲେ ତ।
କିଏ ପହଞ୍ଚେଇ ଦେବେ ତୋର ଲାଗି, ନାଇଁ କେଁ?
ଶୁନ ତ ବାବୁ, ଟିକେ ପଢା ଲେଖାକେ ଧ୍ୟାନ ଦେ ବାବୁ। ତୋର ଯେନ୍ତା ବୟସ ଥିଲା ବେଲକେ ମୁଇଁ ଡିଷ୍ଟ୍ରିକ୍ଟ ଟପର ହେଇଥିଲି।
ତମକୁ ଭଲ ମାଷ୍ଟର ବି ମିଲିଥିବେ ନା? ହଁ? ହେଟା ବି ଦେଖବା ବେଲେ ସିନା ଯେ। ତମର ଲେଖା ମାଷ୍ଟର ଯଦି ମିଲବେ ବେଲେ ମୁଇଁ ଡିଷ୍ଟ୍ରିକ୍ଟ ଟପର ତ ଡିଷ୍ଟ୍ରିକ୍ଟ ଟପର, ମୁଇଁ ପଢା ଟପର ବି ନାଇଁ ହେଇପାରେ।
ପଢ଼ା ଟପର ତ ଦୁରିଆର କଥା, ମୁଇଁ ଫ୍ୟାମିଲି ଟପର ବି ଆଜ ତକ ନୁହେଁ ହୋଇପାରେ।
ବୁଝିଲେ ପ୍ରଧାନ ବାବୁ, କି ବାବୁଟା ନେଇ ଆପଣଙ୍କର ବିଗିଡ଼ି ଗଲାନ।
ବର୍ବାଦ ହେଇଗଲାନ ଆଜ୍ଞା।
କାଣା କହିଲ ବର୍ବାଦ ହେଇଗଲି ନା? କାଣା କହିଲ ବର୍ବାଦ ହେଇଗଲି ନା? ଦେଖିଲ, ଆସୁନ ସେ ତୁମକୁ ପୁରା ଲାଙ୍ଗଚାଟ ହେଇକରି ମୁଡ଼ିଆ ମାରିକରି ଜୁହାର କଲି ଗୁରୁଜନ ବୋଲିକରି। ଆଜ ତକ ମୁଇଁ ମୋର ନିଜର ମା ବୁଆକେ ଗୋଡ଼ ଧରିକରି ଜୁହାର ନାଇଁ କରେ, ତୁମକୁ ଜୁହାର କଲି ଆର୍ ତମେ କହୁଛ ବିଗିଡ଼ି ଗଲି ନା?
ଆରେ ମାଷ୍ଟର ଆନ ଗୁରୁଜନ ଆନବ ହେନ୍ତା କହେସନ୍ କେଁ?
ଆଚ୍ଛା ଶୁନ, ଇମାନେ ମତେ ସ୍କୁଲ କେ ଗଲା ଯେତେବେଲେ ଗଲା ମତେ ଖାଲି ପଚରାସନ୍ ଆର୍ ମତେ ପିଟସନ୍। ଏଛେନ୍ ମୁଇଁ ଆମର ଘରକେ ଏଛେନ୍ ମୁଇଁ ପଚରାମି ଏଛେନ୍। ମୁଇଁ ପ୍ରଶ୍ନ ପଚରାମି।
ତୁଇ ପ୍ରଶ୍ନ ପଚରାବୁ ମାଷ୍ଟର କେ?
ହଁ। ହଁ।
ପଚରୋ, ପଚରୋ, ପ୍ରଶ୍ନ ପଚରାବାରଟା ବହୁତ ଭଲ କଥା।
ଇ କାଇଁ ପ୍ରଶ୍ନ ପଚରାବା ଆଜ୍ଞା?
ପଚରୋ। ତାର ଅଛି କ୍ୱେଶ୍ଚନ ପଚରୋ।
ପଚରା, ପଚରା।
ଆଚ୍ଛା, ଠିକ ଅଛି।
ପଚରା।
ତ ପ୍ରଶ୍ନଟା ଏଇଟା ଯେ, କହୁନ୍ ଆପଣଙ୍କୁ ବିଜ୍ଞାନ ଆଡ଼ୁ ଗୋଟେ ପ୍ରଶ୍ନ ପଚରୁଛେଁ। ଆମେ ଯଦି ସବୁଦିନ ଭାତ ଖାଇଲେ କାଣା ହେବା? କହୁନ୍।
ଆରେ ବାବୁ।
ହଁ।
ଡେଲି ଭାତ ଖାଇଲେ ତାକତ ମିଲବା, ଶକ୍ତି ମିଲବା, ଆମେ ସୁସ୍ଥ ରହେମା।
ହଁ। ଭୁଲ।
କେନ୍ତା ଭୁଲ ବୋ? ତୁଇ କହ ତ, ସବୁଦିନ ଭାତ ଖାଇଲେ କାଣା ହେବା? କହ ତ।
ଚାଉଲ ସରିଯିବା। ସବୁଦିନ ଯଦି ଭାତ ଖାଇମା, ଚାଉଲ ସରି ନାଇଁ ଯାଏ କାଁ? ଚାଉଲ ସରିଯିବା।
ଇ ଗୋଟେ ବାବା, ଏଟା ଆନ୍ସର ଏଟା।
ଆଉ ଗୁଟେ ପଚରାମି, ଆଉ ଗୁଟେ ପଚରାମି, ଆଉ ଗୁଟେ ଗୁଟେ ପ୍ରଶ୍ନଟେ ପଚରାମି।
ପଚରା, ପଚରା।
ଗୋପାଲ ନେପାଳ ଦୁଇ ଜଣ ପଡ଼ୋଶୀ ଥିସନ୍। ଗୋପାଲ ନ ଗୁଟେ କୁକୁଡ଼ା ଥିସି, ସେ ନେପାଳ ଘରେ ଅଣ୍ଡା ଦେଇଦେସି। ବେଲେ ମତେ କହ କି ଅଣ୍ଡାଟା କାହାର ହେବା?
ଆରେ ବାବୁ।
ହଁ।
ଯେହେତୁ କୁକୁଡ଼ାଟା ଗୋପାଲର ହେ, ବେଲେ ନିହାତି ଭାବେ ତାର ଅଣ୍ଡାଟା ତ ଗୋପାଲର ହିଁ ହେବା ନା?
ହଁ।
ସିଧା କଥା ହେ।
ଭୁଲ। ଅଣ୍ଡା ତ କୁକୁଡ଼ାର ହେ। ଆଉ କାଣା ଗୋପାଲର ହେ କେନ୍ତା? ଆର୍ ଗୁଟେ ପ୍ରଶ୍ନ, ଆଉ ଗୁଟେ ପ୍ରଶ୍ନ, ଆଉ ଗୁଟେ ପ୍ରଶ୍ନ।
ପଚରା।
କି ଏନ୍ତା କାଁ ଜିନିଷ ଅଛେ ଯେନ୍ଟା କି ଆମେ ଖାଇବାର୍ ଲାଗି ଘିନସୁଁ ହେଲେ କେଭେ ନାଇଁ ଖାଉଁ?
ଖାଇବାର୍ ଲାଗି ଘିନସୁଁ କେଭେ ନାଇଁ ଖାଉଁ। କାଣା ଆଜ୍ଞା?
ଯେନ୍ଟା ଘିନଲେ ତ ଖାଏସୁଁ ଆଜ୍ଞା, କେନ୍ଟା ଅଛେ ଯେନ୍ଟା ଆନଲେ ନାଇଁ ଖାଉଁ ବୋଲି ମୁଇଁ ତ
ଆଚ୍ଛା, ତୁଇ କହ ତ, ତୁଇ କହ ଦେଖମା।
ଖାଇବାର୍ ଥାଲି। ଖାଇବାର୍ ଥାଲି ତ ଆମେ ଖାଇବାର୍ ଲାଗି ଘିନସୁଁ, କିନ୍ତୁ ଥାଲି ଖୁରି ଗିନା ଥୋଡ଼ି ଖାଇସୁଁ।
ମତେ ମାଫ କରୁନ୍ ଆଜ୍ଞା, ମତେ କ୍ଷମା କରୁନ୍ ଆଜ୍ଞା, ବୁଝିଲେ? ଏନ୍ତା ଛୁଆ ମତେ ଭଗବାନ କାଁ ହେଲେ ଦେଲା ଯେ, ମାନେ ମୁଇଁ ବୁଝି ନାଇଁ ପାରବାର୍ କିଛି।
ଆରେ ଭଗବାନ କେନ ଦେଇଛେ? ଭଗବାନ ଥୋଡ଼େ ଦେଇଛେ ମତେ, କାଣା ଭଗବାନ ପଠେଇଛେ ନର୍ସିଂ ହୋମ ବାଲା ଦେଲା ପରେ?
ଶୁଣୁନ୍ ଆଜ୍ଞା, ଆପଣ ଆସବେ ସ୍କୁଲକେ, ଛୁଆ ତ ପାଠ ପଢି ପଢି ବନା ନାଇଁ ଯିବାର। ଆପଣ ଆସବେ, ଟିସି ଫିସି ନେଇକରି ପଲେଇ ଆସବେ, ଆପଣ ଯାହା କରବେ କରବେ, ମୁଇଁ ଆଉ ନାଇଁ ପାରେ ଆଜ୍ଞା।
ଆରେ ଟିସି ଫିସି ଜାଣା ବି ଦେବାର ଅଛି ଦେବ, ତମର ଲଗେ ମାଷ୍ଟର ମୁଇଁ ପଢ଼ାବି ନାଇଁ।
ଚୁପ୍।
ବୁଝିଲା?
ମୁଇଁ କାଁ କରମି ଆଜ୍ଞା, ମୋର ଭାଗ୍ୟ ଆଜ୍ଞା, ମୋର କପାଲ ଆଜ୍ଞା, ବୁଝିଲେ କି ନି? ମୁଇଁ ବର୍ବାଦ ହେଇଗଲି ଆଜ୍ଞା, ବୁଝିଲେ?
ଆରେ ବର୍ବାଦ? ହଁ, ହଁ, ଆଜ୍ଞା, ଆଜ୍ଞା।
ଫେର୍ କାଁ ହେଲା?
ମୁଇଁ କହୁଛେଁ କି ଇ ବିହା ହେଲ ନ?
ନୁହେଁ, ଏ ଘର ଲୋକ ଦେଖା ଦୁଖି କରୁଛନ୍, 2-3 ମାସ ଲାଗବା, ବିହା ବି କରବେ।
2-3 ମାସ ଭିତରେ ବିହା ହେବ। ପହଲା ବିହା ହୁଅ, ତାରପରେ ଜ୍ଞାନ ବାଣ୍ଟବ, ହାଁ? ହେଲା? ଯା ବା। ଏଇ, ପାସ୍କେ, ଯଦି ଜୀବନ ଥି ଗୁଟେ ଭଲ୍ ମନୁଷ୍ ହେବାର ଅଛେ ବେଲେ ମୋର୍ କଥାକେ ଧ୍ୟାନ ଦିଅ। ବାପା ଠାନୁ ସଂଘର୍ଷ କରବାରଟା ଶିଖ, ମା ଠାନୁ ସଂସ୍କାର ଶିଖ। କାଁ କରି ବେଲେ ବର୍ତନ ସଫା କରା, ଝାଡୁ ମରା, କପଡ଼ା କଚା, ସବୁ ଜିନିଷ୍ କନିଆ ହେଲେ ଅଟୋମେଟିକ ଶିଖିଯିବନ।